ରୋହିତ ଏବଂ କୋହଲିଙ୍କ ପାଇଁ ହାରିଲା ଭାରତ। ଖରାପ ବ୍ୟାଟିଂ ଏବଂ ଦୁର୍ବଳ ଫିଲ୍ଡିଂ ପାଇଁ ଦକ୍ଷିଣ ଆଫ୍ରିକାଠାରୁ ବିଶ୍ୱକପ୍ରେ ହାରିଲା ଭାରତ। ଟି-20 ବିଶ୍ୱକପ୍ର କଡ଼ା ମୁକାବିଲା। ଟି-20 ବିଶ୍ୱକପ୍ ଟାଇଟଲକୁ ହାତେଇବା ପାଇଁ କସରତ କରୁଛନ୍ତି ସୁପର 12। ତେବେ ଭାରତ ମଧ୍ୟ ତାର ଜୋରଦାର ପ୍ରୟାସ ଜାରି ରଖିଛି। ପୂର୍ବରୁ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିସାରିଥିବା ବେଳେ ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି। ଭାରତ 20 ଓଭରରେ 9 ୱିକେଟ୍ ହରାଇ 133 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ ଏହି ମ୍ୟାଚ୍କୁ ନିଜ ଅଧୀନକୁ ନେଇଯାଇଛି। ଡେଭିଡ୍ ମିଲର ଚୌକା ମାରି ମ୍ୟାଚ୍କୁ ନିଜ ହାତକୁ ନେଇଯାଇଥିଲେ। ଭାରତର ଫିଲ୍ଡିଂ ଆଜି ପୂରା ଦୁର୍ବଳ ରହିଥିଲା। କ୍ୟାଚ୍ଠାରୁ ଆରମ୍ଭ କରି ରନ୍ ଆଉଟ୍କୁ ହାତଛଡ଼ା କରିଥିଲା ଭାରତ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଲାଇଫ୍ ପାଇଥିଲେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ। ପ୍ରଥମେ ଭାରତୀୟ କ୍ରିକେଟ ଦଳର ଦମଦାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏଡେନ୍ ମକ୍ରମଙ୍କର କ୍ୟାଚ୍କୁ ମିସ୍ କରିଥିଲେ, ଯେତେବେଳେ ସେ ସୁପର ଫର୍ମରେ ଥିଲେ। ଏହାପରେ ରୋହିତ ଶର୍ମା ମଧ୍ୟ ସେହି ମକ୍ରମଙ୍କର ରନ୍ଆଉଟ୍ ମଧ୍ୟ ମିସ୍ କରିଥିଲେ। ବିରାଟଙ୍କର ପ୍ରଦର୍ଶନ ଆଜି ଏତେ